ଦୀପିକା ପୂର୍ବରୁ ମଧ୍ୟ ଦାବି କରିଥିଲେ, ଏଇ ଯେଉଁ ସନ୍ତାନ ରହିଛି ସେଇ ସନ୍ତାନଟି ହେଉଛି ଦିନେଶଙ୍କର। ଆଉ ଡିଏନ୍ଏ ରିପୋର୍ଟ ମଧ୍ୟ ଆସିସାରିଛି। ଆସିବା ପରେ ସେ ମଧ୍ୟ ବର୍ତ୍ତମାନ ମଧ୍ୟ ଏଠାରେ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆଗାମୀ ପଦକ୍ଷେପ କ'ଣ ରହିବ? ଦେଖନ୍ତୁ, ଆପଣ ଯେଉଁ ଡିଏନ୍ଏ ରିପୋର୍ଟ କଥା କହିଥିଲେ, ଡିଏନ୍ଏ ରିପୋର୍ଟ ପାଇଛନ୍ତି ଆଉ ସେ ଛୁଆ ଦିନେଶ ଆଉ ଆପଣଙ୍କର ବୋଲି ଜଣାପଡ଼ୁଛି। କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ୍?
ଆଜ୍ଞା, ମୁଁ ରିକ୍ୱେଷ୍ଟ ଖାଲି କରିପାରିବି, କାରଣ ଦେଖନ୍ତୁ, ମୋତେ ଏପର୍ଯ୍ୟନ୍ତ ୱାନ୍ ଇୟର୍ ହେଇଗଲାଣି, କୌଣସି ପ୍ରକାର ମୁଁ ନ୍ୟାୟ ପାଉନି। ତ ମୁଁ ଏଇ ଯେଉଁ ମୋର କେସ୍ ଯାକ ପୁରା ଟ୍ରାଏଲ୍ଟାକୁ ଦବେଇକି ରଖିଥିଲେ। ମୁଁ ଚାହୁଁଛି କି ଏ କେସ୍ଟା କେମିତି ଟ୍ରାଏଲ୍ ମୋଡ଼କୁ ଯାଉ ଆଉ ଏ ଜିନିଷର ମାନେ ନ୍ୟାୟ ମୁଁ କେମିତି ଜଲ୍ଦି ପାଉ ବୋଲି ମୁଁ ସେ ଜିନିଷ ଦେଖୁ ଚାହୁଁ।
ମ୍ୟାଡ଼ାମ୍ ଦେଖନ୍ତୁ, ଦିନେଶ ବର୍ତ୍ତମାନ ସୁଦ୍ଧା ଆରି ଭିତରେ ଏତେ ଦିନ ବିତି ଯାଇଥିଲା। ଦେଖନ୍ତୁ, ବହୁତ ଦିନ ଧରି ଆପଣ ମିଶିକି ରହିଥିଲେ, କଥାବାର୍ତ୍ତା ହେଉଥିଲେ, ଅନେକ ସ୍ଥାନ ମଧ୍ୟ ବୁଲିବା ପାଇଁ ମଧ୍ୟ ଯାଇଥିଲେ। ଦିନେଶ ଏ ଭିତରେ ଆପଣ ଯେବେଠୁ ଧାରଣାରେ ବସିଛନ୍ତି, ଏ ଭିତରେ ଦିନେଶ କେବେ ସହିତ ଆପଣଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ନା କ'ଣ?
ନା, କେବେ ବି ମୋ ସାଙ୍ଗରେ ତାଙ୍କେ ବସି ନ ମିଶି ନଥିଲେ, because ଆପଣ ଦେଖୁଥିବେ ଯେ ଯେଉଁ ଦିନରୁ କେସ୍ ହେଲା, କେସ୍ ହେଲା ପରେ ସେ ପଳେଇ ଯାଇଥିଲେ। ତାପରେ ଆସିଲା ପରରୁ ମୋର କୌଣସି ପ୍ରକାର କଥାବାର୍ତ୍ତା ନାହିଁ କି ଗୋଟେ ଛୁଆ ଅଛି, 2 ବର୍ଷ 7-8 ମାସ ହେଲାଣି, କେଉଁ ଛୁଆଟାକୁ ବି ଗୋଟେ ଦିନ ପଚାରି ନାହାନ୍ତି।
ମ୍ୟାଡ଼ାମ୍ ଦେଖନ୍ତୁ, ଆଗାମୀ ପଦକ୍ଷେପ କ'ଣ ରହିବ? କୋର୍ଟରେ ତ ଚାଲିଛି, କେସ୍ ଚାଲିଛି। ଏବେ କିଛି ଆପଣଙ୍କର ଯେଉଁ ଛୁଆ ପାଇଁ କିଛି ଭରଣ ପୋଷଣ ଦିଆଯାଉଛି ନା କ'ଣ କରାଯାଉଛି ମ୍ୟାଡ଼ାମ୍?
ଆଜ୍ଞା, କୌଣସି ପ୍ରକାର ଭରଣ ପୋଷଣ ମୋତେ କିଛି ମିଳୁନି କି କୌଣସି ପ୍ରକାର ସହାୟତା ମୋର ନାହିଁ। ମୁଁ 4 ବର୍ଷ ହେଲା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛି। ଦେନ୍ ଏଇ ଫ୍ୟାମିଲିକୁ ବହୁତ ନିବେଦନ କରିଛି ବି, ବଟ୍ ଏ ଫ୍ୟାମିଲି ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷ ଜାଣିଛନ୍ତି କି ଡିଏନ୍ଏ ପଜିଟିଭ୍ ଅଛି, ଫିର୍ ବି ଏମାନେ କେସ୍ଟା ମୋର କାଗଜପତ୍ରକୁ ଦବେଇକି ରଖିଥିଲେ, ଯାହାଫଳରେ କି କାଲି ମୋତେ ଏସ୍ ପି ଯେଉଁ ଡାଇରେକ୍ସନ୍ ଦେଇକି ମୋତେ ଡିଏନ୍ଏଟା ମୋ ହାତକୁ ଦେଇଛନ୍ତି। ଆଉ ମୁଁ ତା ଫଳରେ ଏଇ ଜିନିଷଟା ମୁଁ ପାଇକି ସମସ୍ତଙ୍କୁ ପ୍ରୁଫ୍ କରିପାରିଲି କି ମୁଁ ତାଙ୍କ ସ୍ତ୍ରୀ, because ମୋତେ ଧାରଣାରେ ବସିବାର ଅଧିକାର ନାହିଁ ହେଲେ ସମସ୍ତେ କହୁଥିଲେ, ମୋ ପାଖରେ କାଗଜପତ୍ର ନଥିଲା ହେଲେ କି, ବଟ୍ ମୁଁ ଅନନୋନ୍ ପର୍ସନ୍ ହେଇଯାଇଥିଲି। ବଟ୍ ଆଜି ତ ଆପଣ ଦେଖିପାରୁଥିବେ, ମୋର ଡିଏନ୍ଏ ରିପୋର୍ଟରେ ଲେଖା ହେଇଛି biological parents, because biological parents ଲେଖା ହେଇଛି କି K Dinesh Kumar and the victim ହେଲେ କି ଭିକ୍ଟିମ୍ ହେଉଛି ମୁଁ ଆଉ ମୋ ହଜବେଣ୍ଡ ଯେଉଁ ଅଛନ୍ତି ଦିନେଶ କୁମାର ହେଲି ପ୍ରୁଫ୍ ହେଲା। ଆଉ ଯେଉଁ ପିଲା ଅଛି ତାର ବାପା ହେଉଛନ୍ତି ଦିନେଶ। ଆଉ ନିଶ୍ଚିତ ମୁଁ ଦାବି କରୁଛି କି ମୋତେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମୁଁ ପାଇବି, କେମିତି ମୋ ଛୁଆକୁ ବାପାର ପରିଚୟଟା ପାଇବ। ଆଉ ଏଇ ଡିଏନ୍ଏ ରିପୋର୍ଟଟା ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ଦୁନିଆକୁ ମୋତେ ଆଉ କିଛି ସାବିତ କରିବାକୁ ପଡ଼ିବନି, ମୁଁ ମୁଣ୍ଡ ଟେକିକି ଏବେ ଚାଲିପାରିବି।
ତଥାପି ମଧ୍ୟ ଗ୍ରହଣ କରିନାହାନ୍ତି, କ'ଣ ଆଶା ରଖିବେ ରିପୋର୍ଟ ଆସିବା ପରେ ମଧ୍ୟ?
ଗ୍ରହଣ ଆଜ୍ଞା, ମୁଁ କୋର୍ଟକୁ ୱେଟ୍ କରିଛି କୋର୍ଟର ଡିସିଜନ୍ ପାଇଁ, because ଯେହେତୁ ମୁଁ ଏଇ ରିପୋର୍ଟ ଧରିକି ବି ଘରକୁ ଯାଇପାରିବି, ବଟ୍ ମୁଁ ଚାହୁଁନି, because ବାହାରେ ବସିକି ଆଜ୍ଞା ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅବସ୍ଥା କରୁଛନ୍ତି ଆପଣ ଦେଖୁଥିବେ। କାଲି ସକାଳୁ ଯଦି ମୁଁ ଜୋର ଜବରଦସ୍ତିରେ ବି ଘରକୁ ଯଦି ମୁଁ ପଳେଇଯିବି, ତ ମୋତେ ମୋ ପିଲାକୁ ମାରିଦେବାର ଯୋଜନା ରଖିବେ। ସେଥିଯୋଗୁରୁ ଯେତେବେଳେ କୋର୍ଟ ଡିସିଜନ୍ ଦେବ, ତାକୁ ଧରିକି ମୁଁ ଭିତରକୁ ପ୍ରବେଶ କରିବି।
ରିପୋର୍ଟ ଧରିକି ଧାରଣାରେ ବସିକି କେତେ ଦିନ ପର୍ଯ୍ୟନ୍ତ ନା କ'ଣ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ କୋର୍ଟରୁ ମୋତେ ନ୍ୟାୟ ମୁଁ ପାଇନି, ମୁଁ ଚାହୁଁଛି କି ମୁଁ ଧାରଣାରେ ସେମିତି ହିଁ ବସିଥିବି। କାରଣ ସମସ୍ତଙ୍କୁ ଆଜ୍ଞା ଡିଭି ଆକ୍ଟରେ ମୁଁ ଫାଇଲ୍ କରିଥିଲି ଆଜ୍ଞା, ମୋର ହକ୍ଟା ମୋତେ ମିଳିବା କଥା ଥିଲା, କିନ୍ତୁ ତଳ କୋର୍ଟରେ ମୋର ରିଜେକ୍ଟ କରିଦେଇଛନ୍ତି। ମୁଁ ଏଗେନ୍ ହାଇକୋର୍ଟରେ ଆପ୍ଲାଏ କରିଛି, କିନ୍ତୁ ମୁଁ ହାଇକୋର୍ଟକୁ, ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରିବି କି ଜଲ୍ଦି ଜଲ୍ଦି ମୋର ଏ ଜିନିଷଟାକୁ ଦେଖନ୍ତୁ, ଡିଏନ୍ଏ ରିପୋର୍ଟ ଦେଖିକି ମୋର କେମିତି ଟ୍ରାଏଲ୍ ମୋଡ଼ଟା ଷ୍ଟାର୍ଟ କରନ୍ତୁ। ଆଉ ଯଦି ହେଉଛି ମୁଁ ସେକ୍ସନ୍ ଫାଇଲ୍ ଆଉ ଯେଉଁ ସେକ୍ସନ୍ 9 ଆଉ ଡିଭି ଆକ୍ଟରେ ଫାଇଲ୍ କରୁଛି, ମୋ ହକ୍ ଆଉ ମୋ ପିଲାର ମୋର ହକ୍ଟା କେମିତି ମୁଁ ଜଲ୍ଦି ପାଇବି, ସେଇଟା ମୁଁ ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଦୀର୍ଘ ଦିନ ହେଲା କୋର୍ଟରେ କେସ୍ ରହିଛି।
ହଁ,
ଆପଣ ଡିଏନ୍ଏ ରିପୋର୍ଟ ଆସିଲା ପରେ ଆପଣ ଭାବୁଛନ୍ତି ଶୀଘ୍ର କେସ୍ଟା ସଲ୍ଭ ହେଇଯିବ, ଶୀଘ୍ର ମିଳିବ ଆପଣଙ୍କୁ ନ୍ୟାୟ ବୋଲି ଭାବୁଛନ୍ତି?
4 ବର୍ଷ ହେଲା ଆଜ୍ଞା, ମାନେ ୱେଟ୍ କରିଛି, ଏତେ ପର୍ଯ୍ୟନ୍ତ ମୋତେ ମିଳିନଥିଲା। ବହୁତ ମୁଁ କଷ୍ଟରେ ସମାଜକୁ ଫେସ୍ କରି କରି ମୁଁ ଚାଲିଥିଲି। ଫାଇନାନ୍ସିଆଲି ଆଜ୍ଞା ଦେଖନ୍ତୁ, ଆମ ଘରେ ବି କୌଣସି ପ୍ରକାର ଆମ ବାପା ନାହିଁ କି ଭାଇ ନାହିଁ ଯେଉଁଟାକି ଲଢ଼ିପାରିବୁ ଆମେ। ମୁଁ ଜଣେ ବହୁତ କଷ୍ଟରେ ବହୁତ ତାରେ ଲଢ଼ିକି ଚାଲିଛି। ମୋ ପାଖରେ ଫାଇନାନ୍ସିଆଲି ବି କିଛି ମାନେ ବହୁତ ପ୍ରୋବ୍ଲେମରେ ଅଛି, ଏମାନେ ଲସ୍ରେ ଚାଲିଛି, ଦେନ୍ ପୁରା ବନ୍ଦ ହେବାକୁ ଗଲାଣି ଆଜ୍ଞା।
ବ୍ୟବସାୟ ମଧ୍ୟ ଲସ୍ରେ ଚାଲିଛି।
ଦେନ୍ ଏଇ ଫ୍ୟାମିଲି କୌଣସି ପ୍ରକାରର ବି ଯେହେତୁ ଯାହା କରିଛନ୍ତି ସେଇଟାକୁ ଭୁଲ ଭାବିକି, ଦି ଜଣର ଭୁଲ ଭାବିକି ନିଜକୁ ଅପନାଇବା ପାଇଁ ବି ଟ୍ରାଏ କରୁନାହାନ୍ତି ଆଜ୍ଞା।
କିଭଳି ଭାବେ ଏ ଚିତ୍ର ଯାହା ଲେଖା ହେଇଛି, ନିଶ୍ଚିତ ରୂପେ କୁହାଯିବ, the State Forensic Science Laboratory, Rasulgarh.
ଗତକାଲି ରିପୋର୍ଟ ଆସିବା ପରେ ଆଜି ରିପୋର୍ଟ ଧରି ବସୁଛନ୍ତି, ସେ ନେଇ ଅବଗତ ହେଇଛନ୍ତି କି ଆପଣ ଦିନେଶଙ୍କ ପରିବାର ଲୋକେ
Therefore, K Dinesh Kumar and victim are the biological parents of the newborn male
ମାନେ
ଆପଣ ରିପୋର୍ଟ
child. ଏ
ସେମାନଙ୍କୁ ମିଳିଲାଣି କି
ପାଇବା ନେଇ
ରିପୋର୍ଟ ସ୍ପଷ୍ଟ ଭାବେ ଲେଖା ହେଇଛି।
ରିପୋର୍ଟ? ସେମାନଙ୍କୁ
ଅବଗତ ଅଛନ୍ତି?
କିନ୍ତୁ କଥା ହେଉଛି,
ମିଳିଲାଣି କି ତାଙ୍କର ପରିବାର ଲୋକ?
ସେମାନଙ୍କୁ ଆଜ୍ଞା ତାଙ୍କର କୋର୍ଟରେ ତାଙ୍କେ ଆପ୍ଲାଏ କଲେ ତାଙ୍କୁ ପାଇଯିବେ, ଆଉ ଯାହାକୁ ଦରକାର ସେ ଏବେ ତ ମୁଁ ଦେଖାଉଛି ନା, ଏସ୍ପି ପାଖରେ ବି ଅଛି, ତାଙ୍କୁ ଯଦି ଚାହୁଁଛନ୍ତି ତାଙ୍କେ ଯାଇକି ହାଇକୋର୍ଟରେ ବି ମୋତେ ଯେମିତି କପି ପାଇଛି ଯେମିତି ଟାଉନ୍ ଥାନାରେ ତାଙ୍କୁ ଅଛନ୍ତି, ଯାଇକି ନେଇପାରିବେ।
27/5/2022ରେ ଯେତେବେଳେ ଡେସ୍ପାଚ ହେଇଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ସେତେବେଳେ ସିଏ ଅନେକ ସମୟ ଧରି ମଧ୍ୟ ଅପେକ୍ଷା କରିଥିଲେ ଏବଂ କିଭଳି ଭାବେ ତାର କପିଟା ପାଇବି। କିନ୍ତୁ ଗତକାଲି ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ଦୀପିକା
ନିଶ୍ଚିତ ଭାବେ ଲିପି, ଶୁଣୁଥିଲେ ଯେଉଁଭଳି ଭାବେ ସେ ଯାହା କହିବା କଥା, ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଆସିଛି ଆଉ ସିଏ ସେଇ ଯେଉଁ ତାଙ୍କରି ଯିଏ ଛୁଆ ରହିଛି ତାଙ୍କର, ସେ ଛୁଆର କିଭଳି ବାପାଙ୍କ ପରିଚୟ ମିଳିବ ତାହାକୁ ମଧ୍ୟ ସେ ଏଠାରେ ସେଇ ନ୍ୟାୟ ପାଇଁ ଦୀର୍ଘ ଏକ ବର୍ଷ ହେଲା ଏଠାରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ମଧ୍ୟ ଏଠାରେ ସେ ଧାରଣାରେ ବସିଛନ୍ତି। ଦେଖନ୍ତୁ, ଆହୁରି ଗୋଟିଏ କଥା କହିବା, ଦେଖନ୍ତୁ ଯେତେବେଳେ ସେ ପ୍ରଥମେ କିଛି ମାସ ଲଗାତାର ଭାବେ ଧାରଣାରେ ବସିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଧାରଣା ସ୍ଥଳ ଛାଡ଼ି ନଥିଲେ। ଦିନକୁ ତାଙ୍କର ଯେହେତୁ ତାଙ୍କର ବ୍ୟବସାୟ ରହିଥିଲା, ବ୍ୟବସାୟ ମଧ୍ୟ କରୁଥିଲେ, ଦୋକାନକୁ ମଧ୍ୟ ଦେଖିବାର ଥିଲା, ଯାହାଫଳରେ କି ସେ ଏଠାରେ କିଛି ସମୟ ଆସି ବସୁଥିଲେ, ପୁଣି ଥରେ ସେ ଯାଉଥିଲେ ତାଙ୍କର ଦୋକାନକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, 2 ଦିନ ଧରି ଲଗାତାର ଭାବେ ଏଠାରେ ଧାରଣାରେ ବସିଛନ୍ତି, ପୋଲିସ ମଧ୍ୟ ନୂତନ ରହିଛି।
ପୁଣି ଥରେ ସେ ପ୍ରତିବାଦକୁ ଓହ୍ଲାଇଛନ୍ତି, ଦିନେଶଙ୍କ ଘର ସମ୍ମୁଖରେ ବସୁଛନ୍ତି ଏବଂ ସେ ହାଇକୋର୍ଟ ଯିବେ ବୋଲି ମଧ୍ୟ ସେ କହିଛନ୍ତି।
ଆଉ ତା ସହିତ ସେବେ ଦୀପିକା।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।